ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ମୋଦାନୀ ୱେଲଫେୟାର ଆସୋସିଏସନ ଆନୁକୂଲ୍ୟରେ ବୀରମିତ୍ରପୁର ସରକାରୀ ଚିକିତ୍ସାଳୟଠାରେ ଭାରପ୍ରାପ୍ତ ଅଧିକାରୀ ଡାକ୍ତର ପାଣ୍ଡେଙ୍କ ସଭାପତିତ୍ୱରେ ତଥା ସମସ୍ତ ସହକର୍ମୀଙ୍କ ସମେତ ସମସ୍ତ ଆଶାକର୍ମୀଙ୍କୁ ନେଇ ଦୁର୍ନୀତି ନିବାରଣ ସପ୍ତାହ 2019 ପାଳନ ଉପଲକ୍ଷେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୋଦାନୀ ୱେଲଫେୟାର ଆସୋସିଏସନର ପ୍ରୋଗ୍ରାମ ମ୍ୟାନେଜର ଦାମୋଦର ମିଶ୍ର ସଚେତନତା ସଭାକୁ ପରିଚାଳନା କରିଥିବା ବେଳେ ସହଯୋଗୀ ବଳରାମ ସାହୁ, ମିନତୀ ମହାପାତ୍ର, ପ୍ରଶାନ୍ତ କୁମାର ମହାନ୍ତି, ରାଜୁ ଘାସି, ଲିପି ପାତ୍ର, ସୁଇଟି ସାହୁ, ଜଗନ୍ନାଥ ବଡ଼ାଇକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ଆନ୍ତରିକତାର ସହିତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
ଯୋଉଠି ଦରକାର ନାହିଁ ଆମେ ସେଠି ଦଉଛେ, ବାଧ୍ୟ ହେଇ ଦଉଛେ, ନଦେଲେ କାମ ହଉନି। ଯେଉଁମାନେ ନେଉଛନ୍ତି ସେମାନେ ମଧ୍ୟ ଦୁର୍ନୀତି କରୁଛନ୍ତି, ଯେଉଁମାନେ ଦଉଛନ୍ତି ସେମାନେ ମଧ୍ୟ ଦୁର୍ନୀତି କରୁଛନ୍ତି। ତେଣୁ ଆମେ ଯଦି ବା କୋଉଠି ପଇସା ଦଉଛେ, ସେଥିପାଇଁ ଆମେ ରିସିପ୍ଟ ମାଗିବା, ତାହେଲେ ସେଇଟା ଆଉ ଦୁର୍ନୀତିରେ ଯିବ ନାହିଁ। ତାର ଗୋଟେ ପ୍ରମାଣ ରହିବା ଦରକାର। ତେଣୁ ଯେଉଁ ସବୁ ସେକ୍ଟରରେ ଦୁର୍ନୀତି କରାଯାଉଛି, ସେଥିରୁ ଆମେମାନେ ନିବୃତ୍ତ ରହିବା, ସ୍ୱସ୍ଥ।
ଆମେମାନେ ବିବେକାନନ୍ଦ ଭାବରେ କର୍ତ୍ତବ୍ୟ ସମ୍ପାଦନ କରିବା ଆଉ ବିନା ଭୟ ଓ ବିନା ଅନୁଗ୍ରହ ପ୍ରାର୍ଥନା ସର୍ବ କାର୍ଯ୍ୟ କରିବ।